ଆଣ ଆଣ, ସବୁ ଆଣ, ସବୁ ଆଣ।
ସେ ରାତିରେ ଗାନ୍ଧୀ ହେଇଯିବ ସେ। ବହୁତ ଅଛି, ବୋଟାନି ବୋଟାନି।
ଭାଇ, ଆମର ବ୍ଲଗ ଷ୍ଟାର୍ଟ ହଉଛି ଆଜି କାଠ ଗୋଟେବାରୁ। ହଁ, ମଦ ପିଇବୁ ରାକରେ।
ପ୍ରବଳ ପଡ଼ିଛି ବୋତଲର ଘଣ୍ଟାର।
ଦେଖିବା, ହେତିକି କାଠର ପୁରା ପ୍ରବଳ। ଚାଲ, ହେତିକି କାଠ ଧନ, ଚାଲ। ଏତେ ସବୁ ଆକ୍ଚୁଆଲି କାଠ ଉଠେଇବାର କାରଣ ହେଉଛି, ଆଜି ଆକ୍ଚୁଆଲି ଆସୁ ଭାଇ କି ମାଇନ୍ସ ଆଗୁଆ କହିଥିଲେ କି ଲାଇନ୍ କଟିବ ଆଜି। ଇଏ କହୁଛି ମାଲୁମ ନାହିଁ ମୁଝେ। ମାନେ କ'ଣ କରିବ, ଆଜି ଉପାସ ରଖିଦେବା ଲୋକ ୟାକୁ ଭରସା ଯଦି କରିବ, ଉପାସ ରହିଯିବ ଦିନ ଯାକ।
मैंने बताया।
ମାନେ
लकड़ी पे रोसोई कर।
ଆମର ଆଜି ସରିଲା, ଆମର ବର୍ଷେ କମ୍ପ୍ଲିଟ୍ ହେଲା। ସେଇଥିପାଇଁ ଆମେ ସବୁ ଘରକୁ ସବୁ ପଠେଇ ଦେଇଛୁ, ଗ୍ୟାସ୍ ହିଟର ସବୁ ପଠେଇ ଦେଇଛୁ। ନାଇଁ, ହିଟର ଯାହା ଥିଲା ଗୋଟେ ରଖି ଆଉ
झुकेगा नहीं साला।
ଜରି ଗୋଟେ ଦେଇକିନା ତାପରେ କାଠ ତା ଉପରେ ଦେଲେ ସେ ଜଳିବ। ଭୁରି।
ରାଞ୍ଜା ଭୁରି କହିଛି ଯାହା ଆମେ ଆଣିବି ଖାଇ।
ଆମର ଏଟା ହବ ରୁମ୍ ଭୋଜି, ନଟ୍ ବଣ ଭୋଜି। ତୁଇ କୋଉଠୁ ଆଣି ନା ବସା ଜଲ୍ଦି ଗଞ୍ଜଟା ଆଣେ। କେଟା ତ ଶୁଖିଲା ମାନେ ସାଙ୍ଗେ ସାଙ୍ଗେ ବସେଇବୁ ପୁଣି କେମିତି? ଜଳିଲାନେ। ଖାଲି ତ ଅଣିଆନ୍ତି। ଆସୁ ଆସୁ କାଲି ଜାଣିଛି କଟିବ ବୋଲି ଆମ ମାଇନ୍ସରେ। ସେ କନଫର୍ମ ନାହିଁ, ତୁ କିନ୍ତୁ ଜାଣିଛୁ, ତତେ ପୁରା କୁହା ହେଇଛି।
ମତେ ଇଏ କହି ମାଇନ୍ସରେ କହିଲେ ଲାଇନ ଗୋଟେ ପାର ଗୋଟ।
ଭାଇ, ଆମେ ଜାଣିଛୁ, କିନ୍ତୁ ଆଉ ଥରେ କହିଲି ଯେ ତମେ କହିଲ ବ୍ରଜରାଜନଗର କଟିବ। ଆଉ ଭାଇ, ମୁଁ କହିବି ଆଉ।
ଯେ କଟିଲା କି?
ରୁହଟା ବସେନି ତ।
ଆରଥର ତ କଟି ନଥିଲା।
ହବନି କେତେ ଯାକ ବଡ।
ଗ୍ୟାପ୍ ବଡ।
ହଁ, କ୍ଲୋଜ କର ଆହୁରି।
ତଳକୁ ଗଲେ।
ତଳକୁ କର, କୋଉଟା କରୁଛ?
ବିରିୟାନୀ ପାଇଁ ଗଞ୍ଜ ରେଡି, ବିରିୟାନୀ କରିବା ପାଇଁ ଲୋକ ବି ରେଡି।
ଖାଇବା ପାଇଁ ଲୋକ ରେଡି।
କିନ୍ତୁ କରାଯିବନି।
ନହେଲେ ନାହିଁ।
ଭାତ ହବ, ଡାଲି ହବ, ଆଉ କିଛି ହବନି। ଭାଇ, ମୁଁ ଯୋଉ ପଟେ ବସୁଛି କୁହଳା ହେଇ ପଟେ ଆକ୍ଚୁଆଲି ମୋଢ଼ି ପୁରା ହଉଛି।
ନାଇଁ, ତୁଇ
ମତେ ଲାଗୁଛି ମୁଇଁ ବୋଧେ ଛୁଆ ଦିନେ କି ଯେବେ ହେଲେ ପଡ଼ିଆରେ ଯୋଉ ଆଗରୁ ଝାଡ଼ା ବସ୍ତି, ମୁଁ ମତେ ଲାଗୁଛି ମୁଇଁ ବୋଧେ ବାଟରେ ବୋଧେ ଝାଡ଼ା ବସେ। ଆଉ ଗାଁରେ ଯୋଉ କହନ୍ତି ବାଟରେ ଝାଡ଼ା ବଇଲେ କୁହୁଳା ତା ଆଡ଼େ ଆସେ ଆକ୍ଚୁଆଲି।
ମିଳିଲା ଆମର। ପଠା ଫଟୋଟା।
ସୋ ସ୍ୟାଡ।
ତ ଠିକ ଫଟୋ ଅଛି।
ୟା ଯୋଗୁ ସବୁ ପ୍ରୋବ୍ଲେମ ହେଇଛି।
ଠିକ ଫଟୋ ଅଛି।
କରିବ। ହ୍ୟାଲୋ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ? ଆଶା କରି ବହୁତ ଭଲରେ ଥିବେ। ମୁଁ ସୁମିତ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର କାର୍ଯ୍ୟସୂଚୀ ସବୁ ସରିଯାଇଛି, ମାନେ ରୋଷେଇବାସ ସବୁ ଜିନିଷ ସରିଯାଇଛି। ଦେଖ, ଅଙ୍ଗାର ଆମର ଏଠି ପଡ଼ିକି ପାଉଁଶ ହେଇସାରିଲାଣି, ଟିକେ ଟିକେ ଆଉ ଜଳୁଛି। ଆଉ ଆସୁ ଭାଇ ଏବେ ଏବେ ଆଳୁ ଧରିକି ଆସିଛନ୍ତି, ପୋଡ଼ିବେ ଆଉ ଖାଇବାକୁ ଦେବେ ଆମ ଗାଈମାନଙ୍କୁ। ନାଇଁ କି ଆସୁ ଭାଇ?
ନେ ହମା ହମା।
ଆ ଆ ଆ ଆ, ଡାକିଲା ଭଳିଆ ଡାକିଲେ ସିନା ସେ ଆଇବ।
ଆଉ ଡାଳୁ ଭିତରେ।
ଏମାନେ ଏଠି କରୁଛନ୍ତି ଚିକେନ ପକୋଡ଼ା। ବର୍ଜିତ ମୁଇଁ।
ଆମେ ସବୁ ଏଇଟା ଆମର ଖାଇବା।
ତମ ପାଇଁ କଣ?
ନାଇଁ ଭାଇ, ଥାଉ, ମୁଁ ଆମିଷ ବର୍ଜନ କରିଛି, ମୁଁ ଖାଇବିନି।
ଆଗରୁ ଲୋକ କଣ ଖାଉଥିଲେ? ଚାଷ କରିନା ଖାଉଥିଲେ। ଆଗରୁ ଏଇଟାକୁ ମାରିକିନା ଖାଉଥିଲେ।
କିଏ କହିଲା?
କିଏ କହିଲା ଶିକାର?
ତୁ କି ଜାଣିଲୁ? ତୁ କି ଜାଣିଲୁ? ତୁ ତ ଜନ୍ମ ହେଇଥିଲୁ, ତୁ କି ଜାଣିଲୁ?
ଆଦିବାସୀ ଥିଲେ ମୋ ଜେଜେବାପା।
ଯେ ତୁ କି ଜାଣିଲୁ?
ମୋ ଜେଜେବାପା ଆଦିବାସୀ ଥିଲା।
ତୋ ଜେଜେବାପା ମିଛ କହିଥିଲେ, କହିକି ତୁ କି ଜାଣିଲୁ?
କଣ ଭାଇ କହିବ?
ଏ ଏଇ ଗୁଡୁ, ଟିକେ ଧୀରେ ଚୋର।
ମୁଁ ଚଲି ଯିବି ପକୋଡ଼ା କଣ।
ଚିକେନ କଷା କଷା ଖାଇବି, କଷା କଷା ଖାଇବି।
କଷା ବେଳେ ତୁ କହୁଥିଲୁ ଖାଇବା ପାଇଁ।
ଭିଡିଓଗ୍ରାଫର।
ଏମାନେ
ତଳେ କାଠ ଦେ।
କଣ କହିବି, ମତେ ବର୍ଜିତ କରିକି ସବୁ ଖାଉତି, ଚରି ଯାଉତି। ଏଡ଼େ ବଡ଼ ବଡ଼ ଅସୁର କେମିତି ଜନ୍ମ ହେଇତି, ମୁଁ କିଛି ଭାବିପାରୁନି। ଦେଖ ଏମାନେ।
ଭାଇ, ଆମେ ଅସୁର ନାହିଁ।
ହ୍ୟାଲୋ।
ଆମେ ଶୁଣ।
ହଁ।
ଆଗରୁ ଲୋକ କଣ ଖାଉଥିଲେ?
ଦେ ଦେ ଦେ।
କାଠ ଟିକେ କର।
ଆଗରୁ ଫଳମୂଳ।
ହଁ। କେ ଫଳମୂଳ ସହିତ ଶିକାର କଲା ଖାଉଥିଲେ।
अच्छा, हमको सिखा रिया है।
ଶିକାର କନା ଖାଇନାହାନ୍ତି।
ଆଁ?
ସେ ଶିକାର କନା ଖାଇନାହାନ୍ତି।
ତମେ କେମିତି ଆଇଲ ଶିକାର କଲା ଖାଇଲା?
ମୁଇଁ କାରଣ ଜାଣିଛି।
କେମିତି ଜାଣିଲ କୁହ?
କାରଣ ମୁଇଁ ସେଇ ମହାନ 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 ଯୁଗର ଲୋକ ମୁଇଁ।
ତମେ କେବେ ଜନ୍ମ ହେଇଗଲ ଏଇ ଯୁଗରେ?
This is for you.
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ସରି।
ଆମର ପ୍ରୋଟିନ ହେଲା ମେନ୍ ପ୍ରୋଟିନ।
ପ୍ରୋଟିନ।
ଅଣ୍ଡା ଡେଲି ଚାରିଟା ଖାଇବ।
ହୁଁ।
ଡେଲି ଅଣ୍ଡା ଚାରିଟା ନ ଖାଇଲେ ପ୍ରୋଟିନ ହବନି।
ତାର ମୁଁ ବାଗିଲା ବେଲେ କରିପାରୁନି।
ହଁ, ତୁ କରି ଚାଲ, ବେଲି ଚାଲ।
ଦେଖେଇ ଦେଖେଇ ପତଳା ହେଇଯାଉଛି ନା ମୋଟା ହେଇଯାଉଛି।
ହଉ।
ହଉ ତ ମୁଁ କହୁଛି ଚେଞ୍ଜ।
କରି ଚାଲ, ମୁଇଁ ସାକି ଦେବି, ମୋର କିଛି ନାହିଁ, ତୁ କରି ଚାଲ। ଭାଇ, ପୁରା କୁହୁଳାମୟ ପୁରା ହେଇଯାଇଛି ପୁରା ରୁମଟା। ଏମାନଙ୍କୁ କିଛି ଦିଅ ରେ, ଏଇ ରେ ଗୁଡ, ଏମାନଙ୍କୁ କିଛି ଦିଅ ଟିକେ ଖାଇବେ। କଣ ଦେଲ?
ତୁଇ ପନିର ଦବୁ ତ ଦେଇଦେ।
ସାଲା ଭାତ ଯୋଡ଼େ ଦିଅ ରେ, ଆଇଁଷ ଖିଆ କରନି ଏମାନଙ୍କୁ।
ତୁଇ ପନିର ଦେ ତାହେଲେ, ତ ପନିର।
ମୁଇଁ ପନିର ଦେଇଛି ଏମାନଙ୍କୁ। ଭାଇ ସାହେବ, ଏପଟେ ଆମର କରାଯାଉଛି ପନିର।
क्या कर रहा है यार तू?
ଯେତିକି ଏ ମାତ୍ର ଏତିକି।
ଆଉ କେଟା ସେଟା ବେଶୀ ଦେଲା ଭଲ ଲାଗେନି କ୍ୟାପ୍ସିକମଟା।
ସବୁ ଖାଇଦେବେ।
ନହେଲେ ଆଉ ବି ଅଛି, କାଟି ଦିଆ ଭଲ ଲାଗିବ।
ଦେଶୀ ଚାଉଳ ପାଣି। ଏଇଟା କ'ଣ ଏମିତି ଯେ?
ଛିଡ଼ିଗଲା କଣ ପୁଣି ବାଟ।
ଏଇଟା ଟିକେ ଭଲସେ ଛାଣିଦେଲେ ହେଇଯାଇଥା।
ଛାଣିଲେ ନାହିଁ, ଛାଣା ହେଇଥିଲା ଠିକ। ମୁଁ ଯୋଉ ବାହାର କେଜି ହେଠରୁ ଟିକେ ଏ ପାତିଆରେ ସବୁ ଫାଟିଗଲା।
ଆଚ୍ଛା।
ଆଉ ବେଶୀ ଛାଣିଲେ ଟାଇମ୍ ନାହିଁ।
ଆଚ୍ଛା।
Next day.
ସେ
ସେ ମାଲ ଲେଖିବ ସବୁ।
ଏଟା ତୁଇ ଲେଖିବୁ।
କିଏ ଲେଖିବ?
କେହି ଲେଖେଇଦେବେନି ତ ନାଇଁ। ତତେ ଜଣ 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 କର ଲେଖିଦେବ, ହେଇ ଅନୁସାରେ ସମସ୍ତେ ନିଜେ ଲେଖିବ।
ଜଣ ଲେଖୁଥା ଥରେ।
ଆଉ ତୁ ମ୍ୟାନେଜରକୁ କ'ଣ କହୁଛୁ କହିଲୁ?
ଏ ଯୋଉଟା ଏମସେଲ ଆର ସେ ଯୋଉଟା ସମସ୍ତ ସେମ୍ ରହିବ। ଫାଷ୍ଟ ନମ୍ବର ନମ୍ବରଟା ଚେଞ୍ଜ ହବ।
ଆଚ୍ଛା, ମୁଁ ଜାଣିନଥିଲି, ଏଇଖୁଣି ଜାଣିଲି।
कौन है ये लोग? कहां से आते हैं ये?
ହଁ, ଏଇଖୁଣି ଖୁସି ଲାଗୁଛି। ଯେତେବେଳେ ନାଇଟ୍ ସିଫ୍ଟ ପଡ଼ିଯାଏ, ସେତେବେଳେ କୁନମୁନିଆ ହେଲା ଶୋଇଛି, ଏଇଖୁଣି ଖୁସି ଲାଗୁଛି। ଇଏ ହଉଛି ମାଇନ୍ସ ଜେନେରାଲ ମଜଦୁର।
ଦେଖାଯାଉଛି ଏବେ। ଦେଖାଯାଉଛି ଏବେ।
ମାସରେ ଯଦି 31ଟା ଦିନ ରହିଲା, 38ଟା ହାଜିରି।
ଅଟି ବଟିଆ ମିଶେଇ ଦିଆହେଇଛି।
ହାଜିରି ଦେଲେ ବି ହଉନି।
କେ ନାହିଁ ହବ।
ଓଭରମ୍ୟାନ ସାର୍ଟିଫିକେଟ ଯେତେବେଳେ ମାଗିବ, କହିବ ସ୍ୱାମୀ କିଏ, ମୁଁ ଚିହ୍ନିନି ତାକୁ।
ଭାଇ, ଯୋଉ ମାନେ ମାସଟେ
ଇଏ ତ ଗୋଟେ ହେଟା କହୁଛୁ, ତୁ କହୁଛୁ ହେଟା ଯୋଉ ହେତିକି ହେତିକି ଶୁଣୁ, ହେଟା ନାଇଁ।
ଯେ ଯଦି ମାସରେ
ଶୁଣୁ ତୁଇ, ଶୁଣୁ, ୟାକ ସିଫ୍ଟରୁ ଗୋଟେ ଅଛି କମଲେଶ ବୋଲି ଲୋକଟେ, ତାକ ସିଫ୍ଟ ଅଟିଗଲା, ଆମ ସିଫ୍ଟ ଅଟିଗଲା, ପୁଣି ଜାଣିଲେ ରେଷ୍ଟ ଅଟି କରିଛି ମାଗେ ଗୋଟେ ଦିନ।
ସେ ରାତିରେ ଶୋଇବନି ସେ ପଇସା ପାଇଁ।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବିଗ୍ ୟୁଟ୍ୟୁବର ସୁମିତ। ତ ହଁ, ଏଣ୍ଡିଂ।
ଭାଇ, ଗୋଟେ ବର୍ଷର କଷ୍ଟ ଏବେ ସଲା।
କଷ୍ଟ କରିନବ ଯା, ହାଡେ ଘରକୁ ଖାଲି ଯାଉଥିଲୁ।
ହାଇ ଗାଇଜ, ଆମର ସାଇନ୍ ହେଇଗଲା।
ସବୁଦିନ ହବ।
ଭାଇ, ମ୍ୟାନେଜର ସାଇନ୍ ଦଉନି, ଦୁଃଖ ଲାଗୁଛି, ଦୌଡଉଛି ଆମକୁ।
ମ୍ୟାନେଜର କୋଶ୍ଚିନ୍ ପଚାରିଲେ କିଏ କହିପାରୁନାହାନ୍ତି।
କହିଦେଇଥିଲି ନା ଏଇଟା ପିଲରଟା ବୋଲି, ଆଉ ତାପରେ ଚାଲ ନାହିଁ।